କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରି ହଉ, କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ହଉ, କମ୍ପିଟିସନ୍ ଯେଉଁ ଲେବୁଲରେ ବର୍ତ୍ତମାନ ହାଇ ଅଛି, ଆଉ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ପୋଷ୍ଟ ବହୁତ ମାତ୍ରାରେ ବାହାରୁଛି ଏବଂ ଏଇ ସରଳତାର ସୁଯୋଗ ନେଇକି ବହୁତ ମାତ୍ରାରେ ଅସାମାଜିକ ବ୍ୟକ୍ତି ଅଛନ୍ତି, ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଆପଣମାନେ ହିଁ ତାଙ୍କୁ ଡାକୁଛନ୍ତି। ୟାର ପ୍ରକୃତ ଘଟଣା କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆଉ ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେତିକି ସାରା ଚ୍ୟାନେଲରେ ସବସ୍କ୍ରାଇବର ଅଛ, ଯଦି ଆପଣମାନେ ମୋ ଚ୍ୟାନେଲରେ ସେଇଭଳିଆ ମେଣ୍ଟାଲିଟିର ଅନସବସ୍କ୍ରାଇବର କରି ପଳେଇବା, ଓକେ। କାରଣ ହେଲା ଏଇଆ ଯେ ଆପଣମାନଙ୍କର କମ୍ପିଟିସନ୍ ହାଇ, କୌଣସି ଗୋଟେ ପୋଷ୍ଟ ଯଦି ବାହାରୁଛି କୋଉଠି 1000 2000 ପୋଷ୍ଟ ପାଇଁ, ତ ଯେମିତିକି ଫାୟାରମ୍ୟାନ୍ରେ ପୋଷ୍ଟଟା ବାହାରିଛି 941 ପୋଷ୍ଟ ଏବଂ ସେଥିରେ ଫର୍ମ ପକାଇଛନ୍ତି 1,73,000 ପିଲା। ଏସ୍ଆଇରେ ଏକ୍ଜାମଟା ହେଉଛି ବର୍ତ୍ତମାନ 26 ତାରିଖରେ ଏକ୍ଜାମଟା ଅଛି, ସେଥିରେ ମଧ୍ୟ 477 ପୋଷ୍ଟକୁ 1,34,000 ପିଲା ପକାଇଛନ୍ତି। ଏସ୍ଏସ୍ସି ଜିଡି ଯେତେବେଳେ ବାହାରୁଛି, ଆଗକୁ ମଧ୍ୟ ଦୁଇ ଦୁଇ ଥର ବାହାରିବ, ଓକେ। ନଭେମ୍ବର 24ରେ ବାହାରିବ, ପୁଣି ଅଗଷ୍ଟ 27ରେ, 2024 ଅଗଷ୍ଟ 27 ତାରିଖ ବାହାରିବ। ସେଥିରେ 50,000 ଲକ୍ଷେ ପୋଷ୍ଟ ପାଇଁ ମାନେ 70 ଲକ୍ଷ 80 ଲକ୍ଷ ପିଲା ଫର୍ମ ପକାଉଛନ୍ତି। ରିସେଣ୍ଟ ଆପଣମାନଙ୍କର ଦିଲ୍ଲୀ ପୋଲିସ କନେଷ୍ଟବଳରେ 32 ଲକ୍ଷ ପିଲା ଫର୍ମ ପକାଇଛନ୍ତି ମାତ୍ର 7000 ପୋଷ୍ଟ ପାଇଁ। ତେଣୁ ଯେହେତୁ କମ୍ପିଟିସନ୍ ଆଉ କମ୍ପିଟେଟିଭ୍ ମାନେ ଲେବୁଲରେ, କମ୍ପିଟେଟିଭ୍ ଏକ୍ଜାମରେ କମ୍ପିଟିସନ୍ ହାଇ ରହୁଛି ଆଉ ପିଲା ସେଠି ମାଳ ମାଳ, ଆଉ ଏଠି ଗାଁ ଗଣ୍ଡା ଆଉ ଏପଟେ ଯେକୌଣସି କୋଣ ଅନୁକୋଣରେ ଦେଖିବେ, ଅସାମାଜିକ ବ୍ୟକ୍ତିମାନେ ଆପଣମାନଙ୍କ ପାଖରେ ସୁନିଶ୍ଚିତ ଆସିକି ପହଞ୍ଚି ଯାଉଛନ୍ତି। ପହଞ୍ଚିବେ ମଧ୍ୟ, ଚାକିରି କରାଇଦେମି, ଚାକିରି ହେଇଯିବ, ଏଟା ହେଇଯିବ, ସେଟା ହେଇଯିବ, ପଇସା ପତ୍ର କାରବାର ବହୁତ ମାତ୍ରାରେ ଚାଲୁଛି କି ଚାଲିବ ବା ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ଏସବୁ କ୍ଷେତ୍ରରେ ମୋତେ ପ୍ରତ୍ୟେକ ଦିନ ରିପୋର୍ଟ ମିଳୁଛି। ତେଣୁ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯଦି କୌଣସି ବି ଗାର୍ଡ଼ିଆନ, କୌଣସି ବି ପିଲା ଅଛନ୍ତି ସେମିତି ଯିଏକି ଭାବୁଛି ନାହିଁ ମୁଁ ସରକାରୀ ଚାକିରିଟେ କରିବା ପାଇଁ ପଇସା ଦେଇକି, ଆପଣମାନଙ୍କର ଗାର୍ଡ଼ିଆନ ମଧ୍ୟ ଭାବୁଛନ୍ତି ଆମେ ପଇସା ଦେଇକି ଚାକିରି କରିଯିବୁ। ତେଣୁ ଯଦି ଆପଣମାନେ ଅଛନ୍ତି, ମୁଁ ଯେମିତି ଡିସିସନ୍ ନେଇଥିଲି, ତ ଏକ୍ଜାକ୍ଟଲି ମୁଁ ଆପଣମାନଙ୍କୁ ସେଇ ଡିସିସନ୍ ଦେବା ପାଇଁ ଚାହୁଁଛି। କାରଣ ଆପଣଙ୍କ ଭିତରେ ମୋର ରିଲେଟିଭ୍ ବି ଅଛନ୍ତି ଆଉ ଆପଣମାନଙ୍କ ଭିତରେ ଆପଣମାନେ କୌଣସି ଜାଗାରେ ଆପଣଙ୍କ ଗାର୍ଡ଼ିଆନ ହୁଅନ୍ତୁ ବା ଆପଣଙ୍କର କୌଣସି ବି ଗୋଟେ ସବସ୍କ୍ରାଇବର ହେଇଯାଉ ବା କୌଣସି ରିଲେଟିଭ୍ ଚିହ୍ନା ପରିଚୟ ପିଲା ହେଇଗଲେ ମଧ୍ୟ ଗୋଟିଏ କଥା ସମସ୍ତଙ୍କର ମୁଁ ଶୁଣୁଛି ଯେ ଲିଙ୍କ ଅଛି କି, କିଛି ପଇସା ପତ୍ର ଦେଇକି କରିହେବ କି, ପଇସା ପତ୍ର ଆମେ ଶୁଣୁଛୁ, ଇଏ ଦେଇକି ଚାକିରି କଲା, ସିଏ ଚାକିରି କଲା, ଏମିତି ଆପଣମାନେ ଶୁଣୁଛନ୍ତି। ପଇସା ପତ୍ର ଦେଇକି କାମ କରାଯାଉଥାଉ ବା ପଇସା ପତ୍ର ଦେଇକି କାମ ନ କରାଯାଉଥାଉ, ତ ଗୋଟିଏ କଥା ଆପଣମାନଙ୍କୁ କହିବି, ଯେତେବେଳେ ମୁଁ ମଧ୍ୟ ଏକ୍ଜାକ୍ଟଲି ଫାୟାରମ୍ୟାନ୍ ମଧ୍ୟ ରିଟିନ୍ କ୍ଲିୟର, ରିଟିନ୍ ଆମର ଫିଜିକାଲ କ୍ଲିୟର କରିକି ଆସିଥିଲି ଆଉ ଆର୍ମି କ୍ଲରିକାଲରେ ମଧ୍ୟ ଫିଜିକାଲ କ୍ଲିୟର କରିକି ଆସିଥିଲି, ମୋ ଘର ପାଖରେ ମଧ୍ୟ ଆସିକି ସେମିତି ଦଲାଲ ମାନେ ପହଞ୍ଚିଥିଲେ ଏବଂ 2 ଲକ୍ଷ ଦେନେ, 3 ଲକ୍ଷ ଦେନେ, ନହେଲେ ମେଟ୍ରିକ ସାର୍ଟିଫିକେଟ୍ ଦେଇଦିଅ, ଚାକିରି ହେଇଗଲା ଆମେ କରିଦେବୁ, ମାନେ ଚାକିରି ହେଇଗଲା ପରେ ପଇସା ଦେବ। ତ ମୋର ଡିସିସନ୍ ଥିଲା ଏଇଆ ଯେ ବରଂ ମୋର ବାପା ବି ନଥିଲେ, ମୋ ମା ଥିଲେ। ମୋ ମା ବି ଭାବୁଥିଲେ ନାଇଁ, ପୁଅର ଚାକିରି ହେଇଯିବ ମାନେ ଆମେ ପଇସା ଦେଇଦେବା ବା କୌଣସି ଜମି ଫାଡ଼ି ବିକିଦେମି, ସବୁ କରିଦେମି। ତ ସେ ସମୟରେ ଯଦି ଆମେ ସେଠି ଫସିଥାନ୍ତୁ, ତ ଆମେ କେବେ ବି ଲାଇଫରେ ଉଠି ପାରିନଥାନ୍ତୁ, ମୁଁ ବି ଆପଣଙ୍କ ଆଗରେ ଠିଆ ହେଇପାରିନଥାନ୍ତି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ପଇସା ଦେଇକି ଆପଣମାନେ ପିଲାଙ୍କୁ ଚାକିରି କରିବା ପାଇଁ ଚାହୁଁଛନ୍ତି ବା କୌଣସି ବି ପିଲା, ଯେଉଁ ପିଲା ବି ଚାକିରି ପଇସା ଦେଇକି କରିବା ପାଇଁ ଚାହୁଁଛି, ସେ କୌଣସି ଜାଗାରେ ଚାକିରିଟା କରିବା ପାଇଁ ଚାହୁଁଲେ ଆପଣମାନଙ୍କ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଏମିତି ଭାବୁଛନ୍ତି, ତ ବରଂ ଆପଣ ବିଲରେ ହଳ କରିବେ ବା ଆପଣ କୌଣସି ପାନ ଦୋକାନଟେ କରିବେ, କୌଣସି ରେସନ ଦୋକାନଟେ କରିବେ ବା କୌଣସି ଲେଡିଜ୍ ଆପଣମାନେ କୌଣସି ଗୋଟେ ଦୋକାନ ଫୋକାନ, ଗାର୍ମେଣ୍ଟସ୍ ବା କିଛି ବି କରିପାରନ୍ତି ଗୋଟେ ବିଜନେସ୍ ପାଇଁ ବା କୌଣସି ଜାଗାରେ ପଇସା ଇନଭେଷ୍ଟ କରିକି ଆପଣ ତାକୁ 4%, 5% ଉଠାଇବା ପାଇଁ ଚେଷ୍ଟା କରିପାରନ୍ତି। କିନ୍ତୁ କେବେ ଲାଇଫରେ ବି ଏମିତି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ ପଇସା କାରବାର କରିବେ ନାହିଁ, ଯେଉଁଥିରେ କି ଯଦି ଆପଣ ପଇସା କୌଣସି ଚାକିରି ପାଇଁ ଦେଉଛନ୍ତି, ସେଥିରେ 100% ଚାକିରି ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ ଆଉ ପଇସା ବୁଡ଼ିବାର 99% ଚାନ୍ସ। ଆଉ ଯେତେବେଳେ ପଇସା ଆପଣମାନେ କଲେକ୍ସନ କରିବା ପାଇଁ ଯିବେ ବା ଆପଣଙ୍କର ଚାକିରି ସେମାନଙ୍କର ଫନ୍ଦା ହେଲା, ତାଙ୍କର ଫାସ ହେଲା ଏଇଆ ଯେ ପଇସା ଦିଅ, ଚାକିରି କରିଦେବୁ, ଯଦି ଚାକିରି ନହେଲା ପଇସା ଫେରାଇ ଦେବୁ, ନଚେତ ସାର୍ଟିଫିକେଟ୍ ଦେଇଦିଅ, ଆମେ ଚାକିରି କରିସାରିଲା ପରେ ପଇସା ନେଇଯିବୁ। କିନ୍ତୁ ଯଦି ଚାକିରି ଆପଣ ନିଜ ହିସାବରେ ପାଆନ୍ତି ବା ଆପଣମାନଙ୍କର ଚାକିରି ଯଦି ଆପଣ ନିଜ ଟ୍ୟାଲେଣ୍ଟରେ ପାଆନ୍ତି, ପଇସା ନେବେ। ଯଦି ଆପଣ ଚାକିରି ଆପଣ ନିଜ ଟ୍ୟାଲେଣ୍ଟରେ ନ ପାଆନ୍ତି ବା ତାଙ୍କରି କଥାରେ ପଡ଼ିକି ଆପଣ ପଢ଼ାପଢ଼ି ନ କରିକି ତାଙ୍କରି ଭରସାରେ ରହିଯାଆନ୍ତି, ଆପଣ ଦୁଇ ପ୍ରକାର ଲସ୍ରେ ପଡ଼ିବେ। ଗୋଟେ ହେଉଛି ଆପଣଙ୍କର ପଇସା ବି ତ ଯିବ, ଗୋଟେ ପ୍ରକାର ଚାକିରି ହେବନି। ତୃତୀୟ ହେଲା ଆପଣମାନଙ୍କର ବାପା ମା ଘରେ ଆସିକି ଟେନସନରେ ରହିବେ। ଯଦି ନିଜେ ପଇସା ଦେଇଥିବେ ବା କାହା ପାଖରେ ଯଦି ଦେଇଥିବେ, ସିଏ ଆସିକି ଘରେ ପହଞ୍ଚିବ, ଥାନାକୁ ଯା, ସେ ଯଦି ପଇସା ନଦେଲା ତ ତାକୁ କଲେକ୍ସନ କର, ମାଡ଼ପିଟି ହ, ଦୁନିଆ ପ୍ରକାର ଟେନସନ। ଯଦି ପଇସା ନ ଦେଇକି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତ ଚାକିରି ଏଠି ବହୁତ ସାରା ପିଲା ବି କରୁଛନ୍ତି। ମୁଁ ବି ନିଜେ କରିକି ଆସିଛି। ମୁଁ ମଧ୍ୟ ସେ ସମୟରେ ପଇସା ଦେଲି ନାହିଁ। ମୋର ଗୋଟିଏ ଡିସିସନ ରହିଲା, ମୋ ମାମାକୁ କହିଲି ଯେ ମୁଁ ଯଦି ଘରେ ହଳ କରିବି, ବରଂ ମୋ ବାପା ମା ତ ବାପା ଶିଖେଇ ଦେଇଛି ବିଲ କାମ, ବିଲ କାମ କରିବି, ଯାହା ଦିଏ ଅଛି, କିନ୍ତୁ ମୋ ଲାଇଫରେ ପଇସା ଦେବି ନାହିଁ। ଆଉ ଯେତେବେଳେ ମୋତେ ମଧ୍ୟ ଫୋନ୍ ଆସିଲା ଯେ ତମର ମୋତେ କେଉଁ ହିସାବରେ ଟର୍ଚର କରାଯାଇଛି, ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୋର ବାପାଙ୍କର ଏକ୍ସପାୟାର ହେଲା, ଘରେ କିଛି ବି ଆମର ଖାଇବା ପିଇବା ପାଇଁ ମାନେ ପଇସା ଅଭାବ ଥିଲା ସେତେବେଳେ ଷ୍ଟାର୍ଟିଂରେ, ତ ସେ ସମୟରେ ମୁଁ ଫାୟାରମ୍ୟାନ୍ ମାନେ ଫିଜିକାଲ ଦେଇକି ଆସିଛି, ଆର୍ମିରେ ଫିଜିକାଲ ଦେଇକି ଆସିଛି, କ୍ଲିୟର କରିକି ଆସିଛି। ମୋତେ ମୋର ସାଙ୍ଗ ଜଣେ ତାକୁ ପଇସା ଦେବ ବୋଲି କହିଦେଇଛି, ସେ ବି ମୋତେ ମୋ ନମ୍ବର ଦେଇଦେଇଛି, ଏ ପିଲା କ୍ଲିୟର କରିକି ଆସିଛି ବୋଲି। ମୋତେ ଫୋନ୍ କରି କେଉଁ ହିସାବରେ କହିବା ଜାଣିଛ? ଯେତେବେଳେ ମୋ ପାଖକୁ ଆସିଲା, ମୁଁ ଦେଖିଲି ମୋ ଠାରୁ ମାନେ ଆମ ଠାରୁ ସେମାନେ ପାଠଶାଠ ପଢ଼ି ନଥିବେ, ମାନେ ଗଳି ଗଣ୍ଡାରେ ଆପଣଙ୍କୁ ମିଳିଯିବେ, ଆପଣଙ୍କ ରିଲେଟିଭରେ ଥିବେ, ଆପଣଙ୍କ ସାଙ୍ଗସାଥିରେ ଥିବେ, ଆପଣଙ୍କର ସମସ୍ତେ ଥିବେ ଏମିତି ଯେ କି ଆପଣଙ୍କ ଠାରୁ ଆହୁରି ୱିକ୍, ମାନେ ପଢ଼ା କରିନଥିବେ, ଦେଖାଉନଥିବେ ଯେ ଗୋଟେ ହଁ, ତ ସେମାନେ ବି ଆପଣମାନଙ୍କର ଚାକିରି କରେଇଦେବା ପାଇଁ ଚାହିଁବେ ଆଉ ପଇସା। ସେମିତି ବର୍ତ୍ତମାନ ସିଷ୍ଟମ୍ ବର୍ତ୍ତମାନ ଚାଲିଛି। ତା କ୍ଷେତ୍ରରେ ମୁଁ ମଧ୍ୟ ଦେଖିକି ଜାଣିଲି। ଆଉ ତା ସହିତ ମୁଁ ମଧ୍ୟ କହିଲି ଯେ ତୁ ଯଦି ଚାକିରି କରିବା କଥା କରେଇଦେ। ମୋତେ ଫୋନ୍ କରି କହିବେ ଯେ ମୁଁ କାଲି ତୋର ଫାୟାରମ୍ୟାନ୍ ରିଟେନ୍ ରେଜଲ୍ଟ ବାହାରିବ, କାଲି ତୋର ଆର୍ମିରେ ବାହାରିବ, ଯେ ମୋର 0.25 ମାର୍କ ପାଇଁ ତୁ କଟୁଛୁ, ଆଉ ସବୁ ହେଇଯାଉଛନ୍ତି, କରେଇଦେବି। ମୁଁ କହିଲି ହଁ, କରେଇଦେ। ନା, ପଇସା ଦରକାର ଆଗେ। ମୁଁ କହିଲି ପଇସା ଦେଇପାରିବିନି, ନହେଲେ ସାର୍ଟିଫିକେଟ୍ ଦେ। ମୁଁ କିଛି ଦେଇପାରିବିନି, ତୋର ଯଦି କରିବାର ଅଛି କରିଦେ, ଯଦି ମୋତେ ଲାଗିଲା 1% ତୁ ବଢ଼େଇଛୁ, ତାହେଲେ ମୁଁ ତୋତେ ପଇସା ଦେବି। ତ ସେଇ ହିସାବରେ ମୁଁ ମଧ୍ୟ ମାଇଣ୍ଡ ଡିସିସନ୍ କରିଥିଲି ଯେ ମୁଁ ବରଂ ଚାକିରି ନ କରିବି, ଲାଇଫରେ କେବେ ଟଙ୍କାଟେ ଦେବି ନାହିଁ। ଆଉ ତାପରେ ମଧ୍ୟ ଭଗବାନ ଚାହିଁଲେ ମୁଁ ଚାକିରି କରିକି ଆସିଲି। ଏଠି ହେଉଛି କ'ଣ, ଯେତିକି ପୋଷ୍ଟ ନା ସେତିକି ପିଲା ପାଇବେ। ଲକ୍ଷେ ପୋଷ୍ଟ ଯଦି ମାନେ ଫର୍ମ ପକାଇଛନ୍ତି 1000 ପୋଷ୍ଟ ପାଇଁ, 1000 ପିଲା ପାଇବେ। 99,000 କଟିବେ, ଏଇଟା ସୁନିଶ୍ଚିତ, ନିରାଟ ସତ୍ୟ। ତା ଭିତରେ ଆପଣ ବି ହେଇପାରନ୍ତି, କିନ୍ତୁ ଆପଣମାନଙ୍କର ଟେନସନ୍ ନଥିବ। ଇଣ୍ଟରଭ୍ୟୁ ଦେଲେ ଯଦି ଭଲ ହେଲା ତ ଚାକିରି ପାଇଲେ, ଯଦି ଭଲ ନହେଲା ତ ଆପଣ ଚାକିରି ପାଇଲେ ନାହିଁ। ଓକେ, କିନ୍ତୁ ଟେନସନ୍ ନାହିଁ। ଯଦି ପଇସା ଦେଇ ଦେଇକି ଯାଇଥିବେ, ଇଣ୍ଟରଭ୍ୟୁ ଦେଇଥିବେ, ଦୁଇ ଦୁଇ ପ୍ରକାର ପଇସା ବି ଯିବ ଆଉ ଆପଣଙ୍କର ଚାକିରି ବି ଯିବ। ଯଦି ଆପଣ ଏପଟରେ ଡିଲ୍ କରିଦେଇଥିବେ, ନାହିଁ ମୁଁ ପଇସା ଦେବି, ମୋର ଚାକିରି ହେଇଗଲା, ଯଦି ଆପଣଙ୍କର 1% ବି ସେ କରିନଥିବ, ତଥାପି ଆପଣ ତାକୁ ପଇସା ଦେବା ପାଇଁ ବାଉଣ୍ଡ। ତେଣୁ ସେମିତିକା ଲୋକକୁ ଇମିଡ଼ିଏଟ୍ ଆପଣମାନେ ତାକୁ ଆଇନର ଆଶ୍ରୟ ନେଇଯାଆନ୍ତି ଆଉ ବା ନେଇଯାଆନ୍ତୁ, ତାଙ୍କୁ ସେମିତି ଛାଡ଼ନ୍ତୁ। ତାପରେ ଦ୍ୱିତୀୟ କଥା ହେଲା, ତ ଆପଣ କରିବେ କ'ଣ ଯଦି କୌଣସି ଫର୍ମ ବାହାରୁଛି? ତ ଆପଣମାନଙ୍କର ସିଚୁଏସନ୍ ୟା ପରେ ପରେ ବହୁତ ସାରା ଚାକିରି ରହୁଛି। ଇଲେକ୍ସନ୍ ଯେହେତୁ ଅଛି, ବହୁତ ସାରା ଚାକିରି ଆପଣଙ୍କର SSC GD ଆଗକୁ ଦୁଇ ଦୁଇ ଥର ବାହାରୁଛି ଡିଫେନ୍ସରେ। ତା ସହିତ ଆପଣମାନଙ୍କର ଏପଟେ OSAP IR ବି ବାହାରିବ। ଫାୟାରମ୍ୟାନ୍ ଏକ୍ଜାମ୍ ଆପଣଙ୍କର 27 ତାରିଖ, ନଭେମ୍ବର 26 ତାରିଖ ହେଉଛି ଆପଣମାନଙ୍କର SI exam. ପୁଣି SI ଆସିବ 705 ପୋଷ୍ଟ। ତାପରେ ମଧ୍ୟ ଆପଣମାନଙ୍କର ଏପଟେ ଏକ୍ସାଇଜ୍ କନେଷ୍ଟବଳ ଆସିବା ପାଇଁ ମଧ୍ୟ ନୋଟିସ୍ ଆସିଲାଣି। ଆଉ ତାପରେ ଏପଟେ SSC GD, army, ଦୁନିଆ ଚାକିରି ଆପଣଙ୍କ ପାଖରେ ଅଛି। ଗୋଟେରେ ଯଦି ଫେଲ୍ ହୁଅନ୍ତି ତ ଆପଣ ଚେଷ୍ଟା ରଖନ୍ତୁ। ବର୍ତ୍ତମାନ ଟାଇମ୍ ହେଲା ପଢ଼ାପଢ଼ି। ତ ଆପଣମାନେ କହିପାରନ୍ତି ଯେ ସାର୍, ଆପଣ ତ ପଢ଼ିବା ପାଇଁ କୌଣସି ଜାଗାରେ ଆପଣ କେମିତି କ'ଣ ପଢ଼ାପଢ଼ି କରିବ ସେ ବିଷୟରେ ଆପଣ ଟୋଟାଲ୍ ହସ୍ତକ୍ଷେପ କରୁନାହାନ୍ତି, ଆପଣ ନୋଟିସ୍ ଦେଉଛନ୍ତି ବା ମୋଟିଭେସନ୍ କରିକି ଆପଣମାନେ କହୁଛନ୍ତି, କିନ୍ତୁ କେଉଁଠି ପଢ଼ାପଢ଼ି କରିବୁ? ତ ମୁଁ ସେମିତି ଫାୟାରମ୍ୟାନ୍ ସମୟରେ ମଧ୍ୟ ମୁଁ ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ କ୍ରମେ ଫାୟାରମ୍ୟାନ୍ ସମୟରେ ମଧ୍ୟ ଗୋଟେ ଏକାଡେମୀ ସହିତ, ଯେଉଁମାନେ କି ସମସ୍ତ ସରକାରୀ ଚାକିରିଆ ଆଉ ଚାକିରିରେ ରହିକି ମଧ୍ୟ ଗୋଟେ ମାନେ ପଢ଼ାପଢ଼ି କରାଉଛନ୍ତି, ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ନିଜେ ଦୁଇ ତିନିଟା ଚାକିରି ପାଇଛନ୍ତି, ତା ସହିତ ପିଲାଙ୍କୁ ପଢ଼ାପଢ଼ି କରାଉଛନ୍ତି, ତାଙ୍କ ପାଖରୁ ମଧ୍ୟ ପିଲା ଚାକିରି ପାଉଛନ୍ତି ଯେଉଁମାନେ କି ଭଲ ପାଠ ପଢ଼ୁଛନ୍ତି। ତେଣୁ ସମସ୍ତେ ଚାକିରି ପାଇଯିବ ସେ ଭାବିବନି ହେଲା। ତ ଆପଣମାନେ ଭଲ ପାଠ ପଢ଼ିବେ, ଯେଉଁମାନେ ପଢ଼ାଉଛନ୍ତି ବହୁତ ଭଲ। ତେଣୁ ଆପଣମାନେ ଯଦି ଚାହାନ୍ତି ତ ଆସନ୍ତାକାଲି ସକାଳେ ମୁଁ ଏକ ଭିଡ଼ିଓ ପୋଷ୍ଟ କରିଦେବି, ଯେଉଁଥିରେ କି ସେମାନେ ଫରେଷ୍ଟ ଗାର୍ଡ଼, ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ପାଇଁ ମଧ୍ୟ ସେମାନେ ଆପଣମାନଙ୍କୁ ଆପ୍ଲିକେସନରେ ପଢ଼ାଇବେ। ଯାହା ବି କୋର୍ସ ଫି ରହିବ, ଆପଣମାନେ ପଢ଼ାପଢ଼ି କରିପାରିବେ। ଓକେ, ସେମିତି ଆପଣ କୌଣସି ଜାଗାରେ ଯଦି 500 1000 ଦେଇକି ପଢ଼ୁଛନ୍ତି, ତ ସେଥିରେ କିଛି ବି ଆପଣଙ୍କର ଫରକ ପଡ଼ିବନି। ଆପଣ ପାଠ ପଢ଼ିଲେ ସେ ଚାକିରି ନହେଲେ ଆଉ କୌଣସି ଚାକିରି କରିପାରିବେ, କିନ୍ତୁ ଆପଣଙ୍କର ଯେଉଁ ପାଠ ପଢ଼ୁଛନ୍ତି ସେ ପାଠ ଆପଣ ଜାଣି ରଖିଥାନ୍ତୁ, କୌଣସି ବି ଏକ୍ଜାମ୍, ସବୁ ଏକ୍ଜାମ୍ରେ ଆପଣଙ୍କର ପାଠ ସମାନ। ଆପଣଙ୍କର କେବେ ବି ଓଡ଼ିଆ ବଦଳେ ନାହିଁ, କେବେ ବି ଇଂଲିଶ ବଦଳୁ ନାହିଁ, କେବେ ବି ମ୍ୟାଥ୍ ବଦଳୁ ନାହିଁ, କେବେ ବି ରିଜନିଂ ବଦଳୁ ନାହିଁ, କେବେ ବି ଆପଣମାନଙ୍କର ଏପଟେ କମ୍ପ୍ୟୁଟର ବଦଳୁ ନାହିଁ। ବଦଳୁଛି ଆପଣମାନଙ୍କର କରେଣ୍ଟ ଆଫେୟାର ବଦଳୁଛି, ଆଉ ଟ୍ରାଡିସନାଲ ଜିକେ ବି ମଧ୍ୟ ବଦଳୁ ନାହିଁ। ତ ଯେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲା, ସିଏ ମଧ୍ୟ ଆପଣଙ୍କର କେବେ ବି ବଦଳିବ କି? ବଦଳିବନି। ତେଣୁ ସେଭଳିଆ ଜିକେ ମଧ୍ୟ ରହୁଛି। ତେଣୁ ପାଠ ବଦଳୁ ନାହିଁ। ଗୋଟେ ଏକ୍ଜାମ୍ ପାଇଁ ଯଦି ଆପଣ ପାଠ ପଢ଼ାପଢ଼ି କରୁଛନ୍ତି, ନେକ୍ସଟ ଏକ୍ଜାମ୍ରେ ସିଏ ବି କାମ ଲାଗିବ। ଆଉ ଯଦି ଆପଣମାନେ ବୟସ ଆପଣମାନଙ୍କର ହେଇଯାଇଛି 18ରୁ 23 ବର୍ଷ, ତ ଆପଣ ୟାରି ଭିତରେ 18ରୁ 23 ବର୍ଷ ଭିତରେ ଯାହା ବି ଏକ୍ଜାମ୍ ଆସୁଛି ଆପଣ ଦେଇ ଚାଲନ୍ତୁ ଏବଂ ତା ଭିତରେ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ସୁଯୋଗ ଅଛି। ଚାକିରି ଯେଉଁଟା ବାହାରୁଛି ମୁଁ ତ ଆପଣଙ୍କୁ କହିଦେଉଛି। ତ ଯଦି ଗୋଟେ ହେଲା ହେଲା, ନହେଲେ ଆପଣଙ୍କର 23 ବର୍ଷ ପରେ ଆପଣମାନେ ଆଉ 2 ବର୍ଷ ଟାଇମ୍ ନେଇପାରନ୍ତି, 25 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ମୁଁ ଯେଉଁଟା କରିକି ଆସିଛି, ମୁଁ ଆପଣମାନଙ୍କୁ ଏକ୍ଜାକ୍ଟଲି ସେଇଆ କହୁଛି। ତ 23 ବର୍ଷ ପରେ ଆପଣମାନେ କୌଣସି ଆପଣଙ୍କର ନିଜସ୍ୱ ଯଦି ଭାବି ନିଅନ୍ତୁ ଯେ ଯଦି ଚାକିରି ନହେଲା ମୁଁ ଆଉ କ'ଣ କରିପାରିବି, କାରଣ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ଏବଂ ଆମେ ଜାଣୁଛେ ଯେ ଆମର ପରିବାର ଆମେ ନିଜକୁ ସେଟଲ୍ କରିବା ପାଇଁ ଆମେ ଖୁବ୍ ଶୀଘ୍ର ହିଁ ଚାହୁଁଛେ। ସେଥିପାଇଁ ଆପଣଙ୍କ ଲାଇଫ୍ ହିସାବରେ ଆପଣ ଯାହା ବି କରିପାରନ୍ତି, ଯାହା ବି ପ୍ରାଇଭେଟ୍ ଲାଇନ୍ରେ କାମ କରନ୍ତୁ ବା ବିଜନେସ୍ କରନ୍ତୁ ବା ଘରେ କାମ କରନ୍ତୁ, କିଛି ନା କିଛି ଆପଣ ନିଜସ୍ୱ ଫାଇନାନ୍ସିଆଲ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଆଗକୁ ସପୋର୍ଟ କରିବ। ଏବଂ ତା ସହିତ ଏପଟେ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ। ମୁଁ ମଧ୍ୟ ଏକ୍ଜାକ୍ଟଲି ସେଇଆ କରିଥିଲି। ମୁଁ ବାଙ୍ଗାଲୋରରେ କାମ କରୁଛି, ଗୁଜୁରାଟରେ କାମ କରୁଛି, ଏପଟେ ଆମର କାଲକାଟାରେ ମଧ୍ୟ କଲ୍ ସେଣ୍ଟରରେ କାମ କରୁଛି, ତା ସହିତ ଘରେ ଚାଷ କରୁଛି, ତା ଭିତରେ ମୁଁ ଇଣ୍ଟରଭ୍ୟୁ ଦେଇକି ଆସିଛି। ତେଣୁ ମୁଁ ଆପଣମାନଙ୍କୁ ଏହା ହିଁ କହିବି, ମୁଁ ଯାହା କରିଛି ମୁଁ ଆପଣମାନଙ୍କୁ ସେଇଆ ହିଁ ସଜେସନ୍ ଦେଇପାରିବି। ଆଉ କିଏ କ'ଣ କରିଛି ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ତା ଭିତରେ ପାଠ ପଢ଼ିକି ଆର୍ମି କ୍ଲରିକାଲ ରିଟିନ୍ କ୍ଲିୟର କରିଛି, ତା ଫିଜିକାଲ କ୍ଲିୟର କରିଛି, ଏପଟେ ବହୁତ ସାରା ଏତେ ଏକ୍ଜାମ୍ ଦେଇଛି ମୁଁ ଗଣି ନାହିଁ ହେଲା। ତାପରେ ମଧ୍ୟ ଏପଟେ ଫାୟାରମ୍ୟାନ୍ କ୍ଲିୟର କରିକି ମୁଁ ଚାକିରି କରିକି ଆସିଲି। ଯେତେବେଳେ ମୋର ରେଜଲ୍ଟ ବାହାରିଲା, ମୁଁ ମାତ୍ର କେତେବେଳେ ଚାକିରି ପାଇଥିଲି ଜାଣିଛ? କେବଳ ପାଠ ପଢ଼ିଥିଲି ବୋଲି। କ'ଣ ପାଠ ପଢ଼ିଥିଲି ନା, ମୁଁ ଯେତେବେଳେ ଆର୍ମି କ୍ଲରିକାଲ କ୍ଲିୟର କରିକି ଆସିଲି, ସେତେବେଳେ ମୁଁ ଦେଖିଲି ଯେ ଆର୍ମି କ୍ଲରିକାଲରେ ସବଜେକ୍ଟିଭ ଟାଇପ୍ ଇଂଲିଶ ମଧ୍ୟ ଅଛି, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ସେତେବେଳେ। ତ ସେଥିପାଇଁ ଆର୍ମି କ୍ଲରିକାଲ ଯେହେତୁ ମୋର ହେଇଥିଲା, ମୋର ଜିଡ଼ିରେ ହାଇଟ୍ ହେଉନଥିଲା, ତ ସେତେବେଳେ ମୁଁ ମୋ ଘରୁ 12 କିଲୋମିଟର ସାଇକେଲିଂ କରିକି ଡେଲି ଦ୍ୱିପହରେ ଯାଇକି ସେ କଲେଜରେ ଜଣେ ଲେକ୍ଚର ପାଖରୁ ପଢ଼ାପଢ଼ି କରୁଥିଲି। ଏବଂ ପଢ଼ିଲା ପରେ ମୋର ଜଣେ ସାଙ୍ଗ କନେଷ୍ଟ ମାନେ ଜିଡ଼ିରେ ଅଛି, ସିଏ ତା ପୂର୍ବ ବର୍ଷ ପଢ଼ିକି ତାଙ୍କ କତିରୁ ଚାକିରି ପାଇଥିଲା। ତ 500 1000 ଟଙ୍କା ତାଙ୍କୁ ଦେଇକି ପଢ଼ିଲି। ଆଉ ପ୍ରତ୍ୟେକ ଦିନ ଯିମି, କଲେଜ ଛୁଟି ହେଲେ ସିଏ ମୋତେ ଅଧଘଣ୍ଟା ପଢ଼େଇ ଦେବେ, ମୁଁ ପୁଣି ଆସିବି।
ଏଇ ହିସାବରେ ମୁଁ ପଢ଼ିଥିଲି ଏବଂ ଯେଉଁଟା ମୁଁ ଆର୍ମି କ୍ଲରିକାଲ ପାଇଁ ପଢ଼ିଥିଲି, ସେଇଟା ମଧ୍ୟ ମୁଁ ମାନେ ଫାୟାରମ୍ୟାନ୍ ପାଇଁ ପଢ଼ାପଢ଼ି ନ କରିକି ମଧ୍ୟ 20ଟା ମାନେ କ୍ୱେଶ୍ଚନ୍ରୁ 19ଟା କ୍ୱେଶ୍ଚନ୍ ଠିକ୍ କରିକି, ଯେଉଁଥିରେ କି ମାନେ ଗୋଟିଏ କ୍ୱେଶ୍ଚନ୍ ମାତ୍ର ଭୁଲ ହେଇଥିଲା, ମୁଁ ଚାକିରି ପାଇଗଲି। ଯଦି ଆଉ ସେଇ ଗୋଟିଏ କ୍ୱେଶ୍ଚନ୍ ଠିକ୍, ମାନେ ଆଉ ଗୋଟେ କ୍ୱେଶ୍ଚନ୍ ଭୁଲ ହେଇଥାନ୍ତା, ମୁଁ ଚାକିରି ପାଇନଥାନ୍ତି। ତେଣୁ ଆପଣମାନଙ୍କ ପାଇଁ ସୁଯୋଗ, ଯେଉଁମାନେ ପାଠଶାଠ ପଢ଼ିଛ, ଯେଉଁମାନେ ପଢ଼ୁଛ, ଡିପାର୍ଟମେଣ୍ଟକୁ ଭଲ ପିଲା ଆସିବ, କାରଣ ସବୁଥିରେ ରିଟିନ୍ ଆପଣମାନଙ୍କର ହେଇଯାଇଛି। 100 ମାର୍କ ଫାୟାରରେ, 100 ମାର୍କ ଓଡ଼ିଶା ପୋଲିସରେ, 100 ମାର୍କ ମଧ୍ୟ ଏସ୍ଏସ୍ସି ଜିଡିରେ, 100 ମାର୍କ ପ୍ରାୟତଃ ସବୁଥିରେ ହେଇଗଲାଣି, ଯେଉଁଟାକି ସେମ୍, କେଉଁଥିରେ ଆଉ ନାହିଁ ଯେ କେଉଁଥିରେ 35, 30, ଏସବୁ ନାହିଁ। ପଢ଼ାପଢ଼ି କର। ତ ପଢ଼ାପଢ଼ି ପାଇଁ ମୁଁ ଆପଣମାନଙ୍କୁ ଆସନ୍ତାକାଲି ମର୍ଣ୍ଣିଂରେ ଏକ ଭିଡ଼ିଓ ପୋଷ୍ଟ କରିଦେବି। ଯେଉଁମାନେ ଫରେଷ୍ଟ ଗାର୍ଡ଼ ପକେଇଛ ଆଉ ଆପଣଙ୍କର live stock inspector, forest guard, forester ପାଇଁ ଗୋଟିଏ ହିଁ କୋର୍ସ। ତ ଆସନ୍ତାକାଲି କୋର୍ସ ଲଞ୍ଚ କରିଦେବି ବା ଯେଉଁଟାକି ଆପଣମାନେ ଆପ୍ଲିକେସନ୍ ପଢ଼ିବା ପାଇଁ ଚାହିଁବେ। ସମସ୍ତେ ସରକାରୀ ଚାକିରିଆ ଅଛନ୍ତି। ମୁଁ ସରକାରୀ ଚାକିରିଆ ଯେଉଁମାନେ, ସେମାନଙ୍କର ଏକ୍ସପିରିଏନ୍ସ, ସେ ମୁଁ ମୋର ଏକ୍ସପିରିଏନ୍ସ ଅଛି ବୋଲି ମୁଁ ଆପଣଙ୍କୁ ଏତେ କଥା କହିପାରୁଛି ନା। ସେମିତି ସେମାନେ ଏକ୍ସପିରିଏନ୍ସ ଦେଇକି ଦୁଇ ତିନିଟା ଚାକିରି ପାଇକି ପୁଣି ଗୋଟେ ଗୋଟେ ଚାକିରି ଅଛନ୍ତି, ଛୋଟରୁ ବଡ଼ ହେଇଛନ୍ତି। ତ ଏକ୍ଜାକ୍ଟଲି ସେମାନେ ହିଁ ଆପଣମାନଙ୍କୁ ହେଲ୍ପ କରିପାରିବେ, ଯେଉଁମାନେ କି ପାଠ ପଢ଼ା କ୍ଷେତ୍ରରେ କେବଳ, ଆଉ କେଉଁଥିରେ ନୁହଁ। ଆପଣ ଭଲ ପାଠ ପଢ଼ିବେ ସେଠି, ତ ଆପଣମାନେ ଚାକିରି କରିବେ, ଆଉ ସେଠୁ ମଧ୍ୟ ଚାକିରି କରିକି ଯାଉଛନ୍ତି। ତ ଆପଣ ଆସନ୍ତାକାଲି ସକାଳେ ଯେଉଁଟାକି ଆପଣଙ୍କର ଏକ ଭିଡ଼ିଓ ପୋଷ୍ଟ ହେଇଯିବ କମ୍ପ୍ଲିଟ୍ ସିଲାବସ୍ ରିଲେଟେଡ଼, ସେଇଠି ହିଁ ଆପଣମାନଙ୍କର କୋର୍ସ ବିଷୟରେ ଆପଣ କମ୍ପ୍ଲିଟ୍ ଜାଣିପାରିବେ। ଯଦି କୌଣସି ପିଲା ଫରେଷ୍ଟ ଗାର୍ଡ଼, ଫରେଷ୍ଟରେ ମାନେ କୋର୍ସ କିଣିକି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି ଘରେ, ତ ଆପଣମାନେ ସେଠି ପଢ଼ାପଢ଼ି କରିପାରିବେ। ଇଏ ଥିଲା ପୁରା ଇନଫର୍ମେସନ୍। ତ ଆପଣମାନେ ଲାଷ୍ଟରେ ମୁଁ ଏତିକି ରିକ୍ୱେଷ୍ଟ କରିବି, ବରଂ ଆପଣମାନେ ଘରେ ବରଂ ଆପଣ ରହିଯିବେ ଲାଇଫରେ। ଯେଉଁମାନେ ଚାକିରି ନ କରୁଛନ୍ତି, ବରଂ କିଛି କରିପାରୁନାହାନ୍ତି କି ସେମାନେ ଆମଠାରୁ ଭଲରେ ଅଛନ୍ତି। ଯଦି 10 ଲକ୍ଷ, 15 ଲକ୍ଷ, 5 ଲକ୍ଷ ଦେଇକି ଆପଣ ଗୋଟେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣ ଚାକିରିକି ଆସିଲା ପରେ ଆପଣଙ୍କର ସିଚୁଏସନ୍ ବହୁତ ଖରାପ ହେଇଯିବ। ଏବଂ ଆପଣମାନଙ୍କର ସିଚୁଏସନ୍ ହେଲା ଏଇଆ ଯେ ଆପଣ କେତେ ଟଙ୍କା ଏଠି ଚାକିରିରେ ପାଇବେ? ତ 10 ଲକ୍ଷ ସୁଝିଲା ବେଳକୁ 10 ବର୍ଷ ପଳେଇବ। ତା ଭିତରେ ଆପଣମାନେ ଭାବୁଛନ୍ତି ଯେ ହଁ, ମୋର ଗୋଟେ ବର୍ଷରେ 10 ଲକ୍ଷ ହେଇଯିବ। ସେ ଭୁଲ। ଆପଣଙ୍କର ପର୍ସନାଲ ଖର୍ଚ୍ଚ ଅଛି, ଆପଣଙ୍କର ସବୁ କିଛି ଅଛି। ମେଣ୍ଟେନାନ୍ସ ପରେ ହିଁ ଆପଣଙ୍କର ବର୍ଷକୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ବଞ୍ଚିବା ବି ବହୁତ କଷ୍ଟ। ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ ଅଛନ୍ତି, ସେମାନଙ୍କୁ ପଚାରି ପାରନ୍ତି। ବର୍ଷେ, 2 ବର୍ଷ, 3 ବର୍ଷ ବହୁତ ଫୁର୍ତ୍ତିରେ ଫୁଟାଣିରେ ବୁଲିବେ। ତାପରେ 30, 60 ବର୍ଷ ହେଲା ପର୍ଯ୍ୟନ୍ତ ଖାଲି ସାଲାରୀ ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଏଇଭଳିଆ ହିଁ ସିଚୁଏସନ୍ ହୁଏ। କିନ୍ତୁ ଯଦି ଆପଣମାନେ ସେଇଠି କୌଣସି ବି ଆପଣ 5 ଲକ୍ଷ, 10 ଲକ୍ଷ ଟଙ୍କାର ଯଦି କୌଣସି ବି ଗାର୍ଡ଼ିଆନ୍ ଦେଖୁଥାନ୍ତି, ତ ଆପଣମାନେ ଜାଣିବା ଦରକାର, ଯଦି 5 ଲକ୍ଷ, 10 ଲକ୍ଷ ଆପଣ କୌଣସି ସାଧାରଣ ମାନେ ଦଲାଲକୁ ଦେବା ପାଇଁ ଆପଣ ରେଡ଼ି ଅଛନ୍ତି, ପଇସା ଚାଲିଗଲେ ବି ଆପଣଙ୍କର କିଛି ନାହିଁ, ପୁଅର ଚାକିରି ହେଇଯାଉ ବୋଲି, ତ ସେ ପଇସା ଦେଇକି ପିଲାକୁ କୌଣସି ନା କୌଣସି ଜାଗାରେ କୂଳରେ ଲଗାନ୍ତୁ ଯେ ସେ ଏପଟେ କୌଣସି ଗୋଟେ ବିଜନେସ୍ କରୁ, କୌଣସି ଗୋଟେ କର୍ମ କରୁ, କୌଣସି ଗୋଟେ ଇନଭେଷ୍ଟ କରିକି ସେ ସେଥିରେ ବଢ଼ିପାରିବ। ମୁଁ ସାଧାରଣ ଉଦାହରଣ ଦେଲି। ମୁଁ ତ ନିଜେ ଚାଷ କରୁଥିଲି, ସେଥିପାଇଁ ମୁଁ ଚାଷ କାରଣ ଚାଷ କହିଲି ଏଇଥି କାରଣ ବିଲର ହଳ କରିବା, କାରଣ ମାନେ 10 ଲକ୍ଷ ଟଙ୍କାରେ ଆପଣଙ୍କର 6 ଲକ୍ଷ ଟଙ୍କାରେ 20 ଏକର ସମ୍ପତ୍ତି ଲିଜ୍ରେ ଆସିପାରିବ, ଯେଉଁଟାକି ଆପଣଙ୍କର 6 ଲକ୍ଷ ରହିଲା, ପୁଣି ନେକ୍ସଟ ବର୍ଷ ସେ ଆପଣଙ୍କୁ ଦେଇଦେବ। ତା ଭିତରେ ଆପଣ ଯଦି ଚାଷ କରନ୍ତି, ସେଥିରୁ 6 ଲକ୍ଷ ଟଙ୍କା ଆପଣଙ୍କର ଇନକମ୍ ହେବ, 40% ସେଥିରେ ଆପଣମାନଙ୍କର ଆସିଯିବ। ତାପରେ ଏପଟେ ଆପଣଙ୍କ ପାନ ଦୋକାନ ହଉ, ଗ୍ରୋସରୀ ଦୋକାନ ହଉ, ସମସ୍ତେ ଭାବିବେ ତ ଗ୍ରୋସରୀ ଦୋକାନଟା 4%, 5% ଆପଣମାନଙ୍କର ଆସିଯାଉଛି, ଯେଉଁଟା ଡେଲି ନିଡ୍, ଯେଉଁଟାକି ଆପଣମାନେ ଯଦି କୌଣସି ଜାଗାରେ ଗ୍ରୋସରୀ ଦୋକାନ, ଗାଁ ଗାଁରେ ଗ୍ରୋସରୀ ଦୋକାନ ଅଛି, ଯଦି ଆପଣ ସେଠି 5 ଲକ୍ଷ, 10 ଲକ୍ଷ ଇନଭେଷ୍ଟ କରୁଛନ୍ତି, ସେଠି ଆପଣମାନଙ୍କର ମଧ୍ୟ ପୋଷ୍ଟ ପଇସା ବଢ଼ିକି ମିନିମମ୍ ଯଦି 4% ଆସେ ମଧ୍ୟ 10 ଲକ୍ଷ ଟଙ୍କା 40,000 ମାସକୁ ହେଲାଣି। ଦରମା ଚାକିରି କଲେ କେତେ ଟଙ୍କା ପାଇବେ? 30,000 ଟଙ୍କା କନେଷ୍ଟବଳ ଚାକିରିରେ, 40-50 ହଜାର ଟଙ୍କା ଆପଣମାନଙ୍କର ଏସ୍ଆଇ ଚାକିରିରେ। ତ ଉପରି ଉପରି ଏସବୁ ଜିନିଷ ବର୍ତ୍ତମାନ ସୋସିଆଲ ମିଡ଼ିଆ ଜାଗା, ତ ଏଥିରେ କୌଣସି ଜିନିଷ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ କହିବି, ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ପାଠ ନ ପଢ଼ିକି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଥିଲେ ବି ଅନସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ମୋ ଚ୍ୟାନେଲରୁ ହଟିଯାଆନ୍ତୁ। ଏଠି ମୋତେ ମୋ ରିଲେଟିଭ୍ ଫିଲେଟିଭ୍ ଯିଏ ଯାହା କହୁନା କାହିଁକି, ଆଉ ଆପଣମାନେ ଭିତରେ କେତେବେଳେ ପଇସା ଦେଇକି ଚାକିରି କରିବା କଥା ମୋତେ କହିବ ନାହିଁ। ମୁଁ ନିଜେ ଯେଉଁ କଷ୍ଟ କରି ଷ୍ଟ୍ରଗଲ୍ କରିକି ଆସିଛି, ତ ମୁଁ ଆପଣମାନଙ୍କୁ ଏକ୍ଜାକ୍ଟଲି ସେଇ କଥା ଶିଖଉଛି। ଓକେ, ରହୁଛି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ବର୍ତ୍ତମାନ ଅସାମାଜିକ ବ୍ୟକ୍ତିଙ୍କର ବର୍ତ୍ତମାନ ଚାରା ବଢ଼ିଯାଇଥିବ। କିଏ ନେତା ଅଛି, କିଏ ମନ୍ତ୍ରୀ ଅଛି, କିଏ ଚିହ୍ନା ପରିଚୟ ଅଛି, କିଏ କୁଜି ନେତା ଅଛି, କିଏ ଗାଁରେ ବୁଲୁଛି, କିଏ ଅଶିକ୍ଷିତ ଲୋକ, କିଏ ଗୋଟେ ମୁଣ୍ଡିଆ ଥିବ, ସବୁ ଆସିକି ପହଞ୍ଚିଯିବ ତୁମ ପାଖରେ। ତମ ବାପା ମାଆଙ୍କୁ ମୋଟିଭେଟ୍ କରିଦେବେ ଆଉ ତମ ପାଖରୁ ପଇସା ନେଇକି ପଳେଇଯିବେ। ସବୁ ଯିବ, ଲାଷ୍ଟକୁ ତମ ପାଖରେ କିଛି ନଥିବ। କୌଣସି ଜାଗାରେ ସେମିତି କାମ କରିବ, ତା ଅପେକ୍ଷା ପଇସା ନ ଯାଇକି କାମ କରିବା ଲାଭ ଅଛି। ଧନ୍ୟବାଦ।